ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମ୍ବେଗର ସଂରକ୍ଷଣ ବିଷୟରେ। ଏହାକୁ ଇଂଲିଶରେ ଆମେ କ'ଣ କହିଥାଉ? କନଜରଭେସନ୍ ଅଫ୍ ମୋମେଣ୍ଟମ୍ ବୋଲି ଆମେ କହିଥାଉ। ମୋମେଣ୍ଟମ୍ ଇଂଲିଶ କ'ଣ? ସମ୍ବେଗ ଏବଂ କନଜରଭେସନ୍ ମିନ୍ସ ସଂରକ୍ଷଣ। ଏଠି କାହାର ସଂରକ୍ଷଣ ହେବ? ଏଠି ମୋମେଣ୍ଟମ୍ର ସଂରକ୍ଷଣ ହେବ। ମୋମେଣ୍ଟମ୍ କ'ଣ? Momentum is equal to P, P is equal to କ'ଣ ଜାଣିଥିଲେ ଆମେ? ଏମ୍ ଭି ବୋଲି ଆମେ ଜାଣିଥିଲେ। ଓକେ, ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ନ୍ୟୁଟନର ତିନୋଟି ଲ ଆମେ ଡିସ୍କସନ୍ କରିସାରିଛେ। କେମିତି ତିନୋଟି ଲ କାମ କରୁଛି, ଆମେ ସେଇ ତିନୋଟି ଲକୁ ହିଁ ଏଠି ଇମ୍ପ୍ଲିମେଣ୍ଟ କରିବା, କେମିତି ଆମେ ୟୁଜ୍ କରିକି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏଠି କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଆକ୍ଚୁଆଲି କ'ଣ? ଆପଣ ଦେଖିପାରୁଥିବେ କି ଆପଣଙ୍କ ବହିରେ କିଛି ଇମେଜ୍ ଅଛି। ତ ଫାଷ୍ଟ ଇମେଜ୍ କ'ଣ ଅଛି? ଗୋଟେ ball, ball A, ball B. Okay, ball one, ball two ବି ମଧ୍ୟ ଆପଣ କହିପାରିବେ। ତ ବଲ୍ ୱାନ୍, ଯାହାର ମାସ୍ କ'ଣ? M1। Okay, ମୁଁ ବଲ୍ ୱାନ୍ ଏବଂ ବଲ୍ ଟୁ ବୋଲି କହିବି। ଓକେ, ବଲ୍ ୱାନ୍ର ମାସ୍ କେତେ? ବଲ୍ ୱାନ୍ର ମାସ୍ ହେଉଛି M1 ଏବଂ ବଲ୍ ଟୁର ମାସ୍ କେତେ? M2। Okay, ତ ଦୁଇ ଜଣ ଏମିତି ଗତି କରୁଛନ୍ତି। ତାଙ୍କର ଯେଉଁ ଇନିସିଆଲ୍ ଭେଲୋସିଟି ଅଛି, ତ ଇନିସିଆଲ୍ ଭେଲୋସିଟିକି ଆମେ କେଉଁଥିରେ ଡିନୋଟ୍ କରିଥାଉ? ଆମେ ୟୁରେ ଆମେ ଡିନୋଟ୍ କରିଥାଉ। ଏବଂ ଆମେ ଫାଇନାଲ୍ ଭେଲୋସିଟିକି କେଉଁଥିରେ ଡିନୋଟ୍ କରିଥାଉ? ଭିରେ ଆମେ ଡିନୋଟ୍ କରିଥାଉ। ତାହେଲେ initial velocity of M1, means first ବଲ୍ର velocity କେତେ ହେବ? ଡେଫିନେଟଲି U1 ହେବ। ଭେଲୋସିଟି, ଇନିସିଆଲ୍ ଭେଲୋସିଟି କଥା ମୁଁ କହୁଛି। ଏବଂ M2, ଯାହାକି ଆମେ ସେକେଣ୍ଡ ବଲ୍ର ଭେଲୋସିଟି କ'ଣ ହେବ? ଇନିସିଆଲ୍ ଭେଲୋସିଟି U2 ହେବ। ଓକେ, ତ ଯେହେତୁ ଇଏ ଦୁଇ ଜଣ ଭେଲୋସିଟି ବା ପରିବେଗ ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ, ତ ସେମାନେ ଆଗକୁ ଯିବେ। ଆଗକୁ ଯାଇକି କ'ଣ ହେବେ? ବାଡ଼େଇ ହେବେ। ମିନ୍ସ ଇଏ ଏପଟରୁ ଆସିବ ଏବଂ ସିଏ ସେପଟରୁ ଆସିବ, ତ ବାଡ଼େଇ ହେବେ। ଓକେ, ତ ଆପଣ ବର୍ତ୍ତମାନ ବି ଆପଣଙ୍କ ପାଖରେ ଯଦି ବଲ୍ ଅଛି, ତ ଆପଣ ନିଅନ୍ତୁ। ତ ବଲ୍ ଦୁଇଟାକୁ ଆପଣ ଏପଟରୁ ସ୍ପିଡ଼ରେ କିଛି ଗଡ଼ାନ୍ତୁ ଏବଂ ରାଇଟ୍ ସାଇଡ଼୍ରେ କିଛି ସ୍ପିଡ଼ରେ ଗଡ଼ାନ୍ତୁ। ତ ଦେଖନ୍ତୁ କି ଦୁଇ ଜଣ ଯାଇକି ଗୋଟେ ଜାଗାରେ ସେ ଦୁଇ ଜଣ କୋଲାପ୍ସ ହେଉଛନ୍ତି, ମିନ୍ସ ଟକରେଇ ହେଉଛନ୍ତି, ବାଡ଼େଇ ହେଉଛନ୍ତି ଗୋଟେ ଜାଗାରେ। ତ ଆପଣ ଏଇଠି ବି ମଧ୍ୟ ଇମେଜ୍ ଦେଖିପାରୁଥିବେ, ଯାହା କ'ଣ ହେବେ? ସେ ବାଡ଼େଇ ହେଲେ। ଓକେ, ତ ଏମିତି ବାଡ଼େଇ ହେଲେ, ତାହେଲେ ସେଠି ସେ କ'ଣ ରହିଲେ? ତାଙ୍କର ଯେଉଁ ବସ୍ତୁତ୍ୱ ବା ସେମାନଙ୍କର ମାସ୍ରେ କିଛି ଚେଞ୍ଜ ହେଲା? ତ ଆପଣ ଯେତେବେଳେ ଡେ ଟୁ ଡେ ଲାଇଫ୍ରେ ବଲ୍ ସହିତ ବଲ୍କୁ ବାଡ଼ଉଛନ୍ତି, ତ ତାଙ୍କ ମାସ୍ରେ କିଛି ଚେଞ୍ଜ ହେଉଛି? ଆପଣଙ୍କୁ ଅଧିକ ଓଜନ ଲାଗୁଛି? ନାଇଁ, ତାଙ୍କ ମାସ୍ ବର୍ତ୍ତମାନ କ'ଣ ରହିଛି? ସେଇ M1, ସେଇ M2 ରହିଛି। ତାପରେ ଆପଣ ଲକ୍ଷ୍ୟ କରିଥିବେ, ତ ବଲ୍ ଦୁଇଟା ବାଡ଼େଇ ହେଲା ପରେ ସେ ପୁଣି କ'ଣ ହୁଅନ୍ତି? ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ହେଇଯାଆନ୍ତି, ହୁଅନ୍ତି କି ନାହିଁ? ଓକେ, ତ ଦୁଇ ଜଣ ଏବେ ଦୁଇ ଜଣଙ୍କ ଠାରୁ ଅଲଗା ହେଇଗଲେ, ମିନ୍ସ ସେ ଦୂରେଇ ଗଲେ। ତ ଯେତେବେଳେ ଦୂରେଇ ଯାଉଛନ୍ତି, ଦୂରେଇ ଯାଇକି ସେ କ'ଣ ହେଉଛନ୍ତି? କିଛି ବାଟ ପରେ ଚୁପଚାପ ରହିଯାଉଛନ୍ତି ନା, ମିନ୍ସ ଷ୍ଟପ୍ ହେଇଯାଉଛନ୍ତି। ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଫାଇନାଲ୍ ଭେଲୋସିଟି ବୋଲି କହିବା। ତ ଫାଇନାଲ୍ ଭେଲୋସିଟିକୁ ଆମେ ବା ଫାଇନାଲ୍ ଅନ୍ତିମ ପରିବେଗକୁ ଆମେ କେଉଁଥିରେ ଡିନୋଟ୍ କରିଥାଉ? ଆମେ ଭିରେ ଡିନୋଟ୍ କରିଥାଉ। ତାହେଲେ ଅନ୍ତିମ ପରିବେଗ ବର୍ତ୍ତମାନ କ'ଣ ହେବ ଫାଷ୍ଟ ବଲ୍ର, ଯେଉଁଟାକି ଆମେ V2 କହିବା, ଏବଂ ସେକେଣ୍ଡ ବଲ୍ର ଆମେ କ'ଣ କହିବା? ଭି, ସରି, ଫାଷ୍ଟ ବଲ୍ର ଆମେ V1 କହିବା, ସେକେଣ୍ଡ ବଲ୍ର ଆମେ V2 କହିବା। ତ ତାଙ୍କ ଯେଉଁ ମାସ୍ ବା ତାଙ୍କ ବସ୍ତୁତ୍ୱ କ'ଣ ଏବେ ବି ଚେଞ୍ଜ ହେଲା? ନାଇଁ, ତାଙ୍କ ମାସ୍ ବି ସେଇ M1 and M2 ରହିଲା। ତାହେଲେ ଆମେ କ'ଣ ଦେଖିଲେ ଏଠି? ଦୁଇଟି ବଲ୍କୁ ଯେତେବେଳେ ଆମେ କ'ଣ କରୁଛେ, ଯେତେବେଳେ ସେ ଗୋଟେ ଜାଗାରେ ଅଛନ୍ତି କନଷ୍ଟାଣ୍ଟ ହେଇକି, ତ ତାଙ୍କ ମାସ୍ କ'ଣ ରହୁଛି? M1 M2 ରହୁଛି, ଯେଉଁଟାକି ଏବଂ ତାଙ୍କ ଭେଲୋସିଟି, ଇନିସିଆଲ୍ ଭେଲୋସିଟି ବା ତାଙ୍କର ପ୍ରାଥମିକ ପରିବେଗ କ'ଣ ରହୁଛି? U1 U2 ଯଥାକ୍ରମେ ରହୁଛି। ବଲ୍ ଅନୁସାରେ ଆପଣ ଇମାଜିନ୍ କରନ୍ତୁ। ତ ଆପଣ ଯଦି ଏ ବି ବି ଦେଇଛନ୍ତି, ଆପଣଙ୍କ ବହିରେ ବି ଏ ବି ନେଇକି ଏକ୍ଜାମ୍ପଲ୍ ଦେଇଛି, ତ ଆପଣ ଯଦି ବଲ୍ ଏରେ ଆପଣ କହିପାରିବେ U1 କହିପାରିବେ, ୟୁ ବି ବୋଲି ଆପଣ କହିପାରିବେ। ବଟ୍ ଆପଣ ବିଲକୁଲ ବି କନଫ୍ୟୁଜନ୍ ହୁଅନ୍ତୁନି କି ମୁଁ U1 U2 କହୁଛି ବୋଲି, କାହିଁକିନା ମୁଁ ବଲ୍ ୱାନ୍ ବଲ୍ ଟୁର ଏକ୍ଜାମ୍ପଲ୍ ନେଇଛି। ସେମିତି ଦୁଇ ଜଣ ଯାଉଛନ୍ତି, ଗୋଟେ ଜାଗାରେ ବାଡ଼େଇ ହେଉଛନ୍ତି ବା କୋଲାପ୍ସ ହେଉଛନ୍ତି, ଦୁଇ ଜଣଙ୍କର ସେଠି ଭେଲୋସିଟି କିଛି ରହୁନାହିଁ। ତ ସେଠି କିନ୍ତୁ ତାଙ୍କ ମାସ୍ ଯାହା ଥିଲା, ତାଙ୍କ ବସ୍ତୁତ୍ୱ, ତାଙ୍କ ଓଜନ ଯାହା ଥିଲା, ଏକ୍ଜାକ୍ଟଲି ସେମିତି ଅଛି। ବଲ୍ ୱାନ୍ର M1 ଅଛି, ବଲ୍ ଟୁର M2 ରହିଛି। ଏବଂ ଯେତେବେଳେ ସେ ବାଡ଼େଇ ହେଇକି ଦୁଇ ଜଣ କୋଲାପ୍ସ ହେଇକି ଯେତେବେଳେ ସେ ପଳେଇ ଆସୁଛନ୍ତି ଆଉ ଜଣେ ଆଉ ଜଣଙ୍କ ପାଖକୁ, ତ କ'ଣ ହେଉଛି? ସେତେବେଳେ ତାଙ୍କର ଆପଣଙ୍କର ଫାଇନାଲ୍ ଭେଲୋସିଟି ଏଣ୍ଡ ହେଇଯାଉଛି ବା ଫାଇନାଲ୍ ଭେଲୋସିଟିରେ ସେ ପହଞ୍ଚି ଯାଉଛନ୍ତି। ତ ଫାଇନାଲ୍ ଭେଲୋସିଟି ସେଠି କ'ଣ ହେଇଯାଉଛି? ଯଥାକ୍ରମରେ ଫାଷ୍ଟ ବଲ୍ର V1 ହେଇଯାଉଛି, ସେକେଣ୍ଡ ବଲ୍ର V2 ହେଇଯାଉଛି। ଓକେ।
ତାହେଲେ ବର୍ତ୍ତମାନ ଆମେ ଦେଖିବା କି ସମ୍ବେଗର ସଂରକ୍ଷଣ ଆମେ କେମିତି ଜାଣିବା, କି ସମ୍ବେଗର ସଂରକ୍ଷଣ ଆକ୍ଚୁଆଲିରେ କ'ଣ, ଯାହାକୁ ଆମେ କନଜରଭେସନ୍ ଅଫ୍ ମୋମେଣ୍ଟମ୍ ବୋଲି ଆମେ କହୁଛେ। ତ ଆମେ କାହାର ଏକ୍ଜାମ୍ପଲ୍ ଏଠି ଦେଖିଲେ? ଦୁଇଟି ବଲ୍ର ଏକ୍ଜାମ୍ପଲ୍ ଦେଖିଲେ। ତ ବଲ୍ ଦୁଇଟି କ'ଣ? ଆମେ ଅବଜେକ୍ଟ କହିପାରିବା ବା ଦୁଇଟି ବଡି ବୋଲି ଆମେ କହିପାରିବା। ଯଦି ଦୁଇଟି ବଡି ବା ଅବଜେକ୍ଟ ଅଛି ଏବଂ ସେଥିରେ କିଛି ମୋମେଣ୍ଟମ୍ ହେଉଛି ଏବଂ ଦୁଇ ଜଣ ନିଜ ନିଜ ଭିତରେ କ'ଣ ହେଉଛନ୍ତି? ବାଡ଼େଇ ହେଉଛନ୍ତି। ବାଡ଼େଇ ହେଇକି କ'ଣ ହେଉଛନ୍ତି? ତାପରେ ସିଏ ଅଲଗା ହେଇଯାଉଛନ୍ତି। ତାହେଲେ ତାଙ୍କର ଟୋଟାଲ ମୋମେଣ୍ଟମ୍ ଦେଖନ୍ତୁ, ଏଠି ଇଣ୍ଡିଭିଜୁଆଲ ମୋମେଣ୍ଟମ୍ ନୁହଁ କି ବଲ୍ ୱାନ୍, ବଲ୍ ଟୁ ଆମେ କହିପାରିବାନି। ତ ଟୋଟାଲ ମୋମେଣ୍ଟମ୍କୁ ଆମେ କ'ଣ କହିବା? କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଆମେ କହିବା। ତାହେଲେ ଆମେ ଟୋଟାଲ ମୋମେଣ୍ଟମ୍ ଆମେ କେମିତି କାଢ଼ିବା? ଦେଖନ୍ତୁ, ତ ଟୋଟାଲ ମୋମେଣ୍ଟମ୍ ଆମେ ତାହେଲେ ଆମେ ମୋମେଣ୍ଟମ୍ is equal to କ'ଣ ନେବା? ମୋମେଣ୍ଟମ୍ is equal to ଆମେ ପି ନେବା। P is equal to mv ଆମେ ନେବା। This is momentum formula. ତାହେଲେ ଆମେ ଫାଷ୍ଟ ବଲ୍ର ମୋମେଣ୍ଟମ୍କୁ ଆମେ P1, second ବଲ୍ର ମୋମେଣ୍ଟମ୍କୁ ଆମେ P2 ବୋଲି ଆମେ ଡିନୋଟ୍ କରିବା। ତାହେଲେ ଆମେ ଫାଷ୍ଟ ବଲ୍ର ମୋମେଣ୍ଟମ୍ କ'ଣ ନେଇଥିଲେ? M1 U1 ନେଇଥିଲେ। M1 କ'ଣ ଥିଲା? ମାସ୍ ଥିଲା ଫାଷ୍ଟ ବଲ୍ର ଏବଂ U1 ଥିଲା ଇନିସିଆଲ୍ ଭେଲୋସିଟି ଥିଲା। ତାହେଲେ ସେକେଣ୍ଡ ବଲ୍ର ମାସ୍ ଥିଲା M2 and U2 ଥିଲା କ'ଣ? U2 ତାର ଇନିସିଆଲ୍ ଭେଲୋସିଟି ଥିଲା। ଇକ୍ୱାଲ୍ ଟୁ ଆମେ ଫାଇନାଲ୍ କଥା ଏବେ ଡିସ୍କସନ୍ କରିବା। ଫାଇନାଲ୍ରେ କ'ଣ ଥିଲା? M1 V1 ଥିଲା, this is V, ଏବଂ ପ୍ଲସ୍ M2 V2 ଥିଲା, ଯାହା V2 ହେଉଛି କ'ଣ? ଫାଇନାଲ୍ ଭେଲୋସିଟି ଏବଂ ଫାଷ୍ଟ ବଲ୍ର V1 ହେଉଛି ଫାଇନାଲ୍ ଭେଲୋସିଟି। ଓକେ, ତ ଦେଖିଲେ କି ଦୁଇଟା ଯାକ ଇକ୍ୱାଲ୍ ହେଇଗଲା। ଫାଇନାଲ୍ ମୋମେଣ୍ଟମ୍ ୱାନ୍ ସହିତ ମୋମେଣ୍ଟମ୍ ଟୁକୁ ଆମେ ମିଶାଇଲେ, ଯାହାକି ଆମେ କ'ଣ କାଢ଼ିଲେ? ଆମେ ତାଙ୍କର ଯେଉଁ କମ୍ବାଇନ୍ କରିକି ଆମେ କାଲକୁଲେସନ୍ କଲେ ବା ଟୋଟାଲ୍ ମୋମେଣ୍ଟମ୍ ଆମେ କାଢ଼ିଲେ। ଆମେ ସେପାରେଟ୍ ସେପାରେଟ୍ କାଢ଼ିଲେ ନାହିଁ। ବଲ୍ ୱାନ୍ର ଫାଇନାଲ୍ ଭେଲୋସିଟି ଯାହା ଥିଲା, ଇନିସିଆଲ୍ ଭେଲୋସିଟି ମଧ୍ୟ ସେଇଆ ରହିଲା। ଓକେ, ବର୍ତ୍ତମାନ ଆମେ ଏହାକୁ ମ୍ୟାଥମେଟିକାଲି କରିବା ପାଇଁ ଟ୍ରାଏଲ୍ କରିବା ଏବଂ ଏଥିରେ ନ୍ୟୁଟନ୍ ଥାର୍ଡ଼ ଲ ଏବଂ ସେକେଣ୍ଡ ଲ, ମିନ୍ସ ଗତିର ଲକୁ ଆମେ ଏଠି ଆପ୍ଲାଏ କରିବା। ଓକେ, ତ ଯେତେବେଳେ ବଲ୍ ଏଠି କୋଲାପ୍ସ ହେଉଛି ବା ବାଡ଼େଇ ହେଉଛି ପରସ୍ପର ଭିତରେ, ତ ସେଇ ସିଚୁଏସନ୍କୁ ଆପଣ ଇମାଜିନ୍ କରନ୍ତୁ। ଯେତେବେଳେ ଆପଣଙ୍କ ହାତରେ, ଆପଣଙ୍କ ଲେଫ୍ଟ ହାତରେ ଥିବା ବଲ୍ଟି ଯେତେବେଳେ ରାଇଟ୍ ହାତରେ ଥିବା ବଲ୍ ସହିତ ବାଡ଼େଇ ହେଉଛି ବା ବଲ୍ ୱାନ୍ ଯେତେବେଳେ ବଲ୍ ଟୁ ସହିତ ବାଡ଼େଇ ହେଉଛି, ସେତେବେଳେ କ'ଣ ବଲ୍ ଟୁ ସେଠି ଚୁପଚାପ ବସିବ କି? ଚୁପଚାପ ତ ବସିବନି ଡେଫିନାଇଟଲି। ତ ସିଏ କ'ଣ କରିବ? ଆକୁ ବି ମଧ୍ୟ କ'ଣ କରିବ? ଆଣିକି ଆକୁ ବି ମଧ୍ୟ ସିଏ ଫୋର୍ସ ଦେବ। ତ ଡେଫିନାଇଟଲି ଯାହାଫଳରେ କ'ଣ ହେଉଛନ୍ତି? ସେ ଦୁଇ ଜଣ ଅଲଗା ହେଇଯାଉଛନ୍ତି। ତାହେଲେ ଆମେ ଏଠି ନ୍ୟୁଟନ୍ ଥାର୍ଡ଼ ଲ ଆପ୍ଲାଏ କରିବା, for every action there is a equal and opposite reaction. Okay, ତାହେଲେ ଯଦି ଆମେ କହିବା ଫୋର୍ସ ୱାନ୍ କାହାକୁ ଏଠି ବଳ ଦେଲା? ଫୋର୍ସ ଟୁକୁ ଏଠି ବଳ ଦେଲା। ଇକ୍ୱାଲ୍ ଟୁ ଆମେ କ'ଣ କରିପାରିବା? ଇକ୍ୱାଲ୍ ଟୁ ମାଇନସ୍ ଫୋର୍ସ ହେବ, କାହିଁକିନା ଆପଣଙ୍କ ରାଇଟ୍ ହ୍ୟାଣ୍ଡରେ ଯାହା ଅଛି, ତ ସେ ଅପୋଜିଟ୍ ଡାଇରେକ୍ସନରୁ ସେ ଫୋର୍ସ ଦେଉଛି। ତାହେଲେ ଏଫ୍ ମିନ୍ସ ଫୋର୍ସ ଟୁ ଆପଣଙ୍କୁ, ମିନ୍ସ ବଲ୍ ଟୁ ଏଠି ବଲ୍ ୱାନ୍କୁ ଏଠି ଫୋର୍ସ ଦେବ। କେଉଁ ଡାଇରେକ୍ସନରେ? ଅପୋଜିଟ୍ ଡାଇରେକ୍ସନରେ ଫୋର୍ସ ଦେବ। ଏହା ଥିଲା କ'ଣ? ନ୍ୟୁଟନ୍ ଥାର୍ଡ଼ ଲ ଥିଲା। ଓକେ, ଯଦି ଆମେ ନ୍ୟୁଟନ୍ ସେକେଣ୍ଡ ଲକୁ ବି ଯଦି ଆମେ ପକେଇବା, ତ ନ୍ୟୁଟନ୍ ସେକେଣ୍ଡ ଲ କ'ଣ କହୁଛି? ସେକେଣ୍ଡ ଲ ଆପଣ ଜାଣିଥିବେ, force is equal to mass into acceleration କହୁଛି। ତ ଆକ୍ସିଲେରେସନ୍ ଯଦି ଆମେ ଦେଖିନେବା, what is acceleration? V minus u by t. ଆମେ ଜାଣିଛେ କି this is the formula of acceleration. Okay, ତ ଆମେ ଏଇ ଜିନିଷକୁ ଆମେ କେଉଁଥିରେ ପକେଇବା? ଏକ୍ଜାକ୍ଟଲି ବଲ୍ର ଏକ୍ଜାମ୍ପଲ୍ରେ ଆମେ ପକେଇବା। ତାହେଲେ ଏଠି ଫୋର୍ସ ଏଫ୍ ଆମେ ଡିନୋଟ୍ କରିବା। ଫୋର୍ସକୁ ସବୁବେଳେ କ୍ୟାପିଟାଲ ଏଫ୍ରେ ଆମେ ଡିନୋଟ୍ କରିଥାଉ। F is equal to m1। M1 କ'ଣ? M1 ହେଉଛି ବଲ୍ ୱାନ୍ର ମାସ୍। ତ ଏଠି ଆମେ ଯଦି ଭେଲୋସିଟି ପକାଉଛେ, ତାହେଲେ ଆମେ କ'ଣ ପାଉଛେ? ଭି ୱାନ୍ ମାଇନସ୍ ଆମେ କ'ଣ ପାଉଛେ? You one ପାଉଛେ। ଡିଭାଇଡ଼ ବାଇ ଟି ଆମେ କରିଦେବା। ତାହେଲେ ଏଫ୍ରୁ ଫୋର୍ସ ଟୁ ଯେତେବେଳେ ୱାନ୍ରୁ ମାଇନସ୍ ହେଉଛି, ତ ଇଏ ୱାନ୍ ଟୁ ଥିଲା, ମିନ୍ସ ୱାନ୍ରୁ ଆମେ ଟୁକୁ ବଳ ପକାଉଥିଲେ, ଏଠି ଆମେ ଟୁରୁ ୱାନ୍କୁ ବଳ ପକାଇବା। ତାହେଲେ ଏଠି କ'ଣ ହେଉଛି? M2 means mass two ହେଉଛି। ତାହେଲେ ଏଠି V2 minus u2 divide by t ଆମକୁ ମିଳିଯିବ। ଆମେ ଦୁଇଟି ବଲ୍ରୁ ଆମେ କ'ଣ ପାଇଲେ? M1 into V1 minus u1 divide by t equal to minus m2। କାହିଁକି ମାଇନସ୍ M2? ଆମେ ଯେତେବେଳେ ଥାର୍ଡ଼ ଲ ଡିସ୍କସନ୍ କରିଥିଲେ, ଆମେ ମାଇନସ୍ ଏଫ୍ ଟୁ, ବଲ୍ ଟୁରୁ ଆମେ ୱାନ୍କୁ ଏଠି ବଳ ପକାଇଥିଲେ, ଯେଉଁଟାକି ଅପୋଜିଟ୍ ଡାଇରେକ୍ସନରେ ଅଛି, ତ ଡେଫିନେଟଲି ସେଠି ମାଇନସ୍ ହିଁ ଆସିବ। ତାହେଲେ V2 minus u2 divide by t.
ଓକେ, ଯଦି ଏହାକୁ ଆମେ ଫର୍ଦର କ୍ଲାସିଫିକେସନ୍ କରିବା, ତାହେଲେ ଆମେ କ'ଣ ପାଇବା? ତାହେଲେ ଆମେ ଡେଫିନାଇଟଲି ଆମର ଯେଉଁ ଫାଷ୍ଟ କନସେପ୍ଟ ଆମେ ନେଇଥିଲେ ଟୋଟାଲ ମୋମେଣ୍ଟମ୍, ଆମେ ତାହାକୁ ହିଁ ପାଇଯିବା, ଯାହାକୁ ଆମେ କ'ଣ ପାଇବା? M1 U1 plus M2 U2 equal to M1 V1 plus M2 V2 ଆମେ ପାଇଗଲେ। ତ ଆପଣ ଯେତେବେଳେ ଆମେ ଟୋଟାଲ ମୋମେଣ୍ଟମ୍ କାଢ଼ିଥିଲେ, ତ ଆପଣ ତା ସହିତ ଟାଲି କରନ୍ତୁ। ତ ଡେଫିନେଟଲି ଆମେ ଏଇ ଜିନିଷ, ଏଇ କନସେପ୍ଟ ବା ଏତିକି ଆମେ ପାଇଥିଲେ କି ନାହିଁ, ଆପଣ ୱାନ୍ସ ଟାଲି କରି ନିଅନ୍ତୁ, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ବହିରେ ମଧ୍ୟ ଏକ୍ଜାକ୍ଟଲି ସେମ୍ ଦେଇଛି। ବାସ୍, ମୁଁ M1 ନେଇଛି, ସିଏ ଏଠି କ'ଣ ନେଇଛି? MA ନେଇଛି। ମୁଁ V1 ନେଇଛି, ସେ ଏଠି VA ନେଇଛି। ଓକେ, ତ ସିଏ ଏଠି MB ନେଇଛି, ମୁଁ M2 ନେଇଛି, V2 ବୋଲି ନେଇଛି। ଓକେ, ତ ବାକି ସବୁ ଜିନିଷ ଏଠି କ'ଣ ରହିଛି? ଏଠି ସମାନ ରହିଛି। ତ ସେମିତି ଆପଣଙ୍କ ବହିରେ ମଧ୍ୟ କିଛି ଏକ୍ଜାମ୍ପଲ୍ ଦେଇଛି। ତ ଆପଣ ଫର୍ମୁଲା ଏଠି ଜାଣିପାରିଲେ, ମ୍ୟାଥମେଟିକାଲି କେମିତିକା ଏହାକୁ ସଲ୍ୟୁସନ୍ କରାଯିବ ବା ସଲ୍ଭ କରାଯିବ, ତ ଆପଣ ଜାଣିପାରିଲେ। ତ ଡେଫିନାଇଟଲି ଆପଣ କରନ୍ତୁ ୱାନ୍ସ, ତ ଆପଣଙ୍କୁ ଗୋଟେ ମାନେ କ'ଣ କନଫିଡେଣ୍ଟ ଲେବୁଲ୍ ଆପଣଙ୍କର ବଢ଼ିଯିବ। ତ ବହୁତ ଥର କୋଶ୍ଚେନ୍ ଆପଣଙ୍କୁ ଆସେ କ'ଣ? ରିକଲିଂ ଅଫ୍ ଗନ୍ର କୋଶ୍ଚେନ୍ ଆସେ। ତ ସେଠି ସବୁବେଳେ ଆପଣ ସବୁବେଳେ ଲକ୍ଷ୍ୟ ରଖିବେ କି ସବୁବେଳେ ସେଠି ଆପଣଙ୍କୁ M1 means mass of gun ଆପଣଙ୍କୁ ଦେଇଥିବ, ଯାହାକି ମାସ୍ ଅଫ୍ ଗନ୍ କ'ଣ ରହିଛି? 2 କେଜି ଏଠି ରହିଛି। ମାସ୍ ଅଫ୍ ବୁଲେଟ୍ ଦେଇଥିବ, ଯେଉଁଟାକି ଆମେ M2 ବୋଲି ମଧ୍ୟ କନସିଡର କରିପାରିବା, ଯାହା ଆପଣଙ୍କର ଦେଇଛି 20 ଗ୍ରାମ୍ସ ଦେଇଛି। ତ ଡେଫିନେଟଲି ଦେଖନ୍ତୁ, ଏଠି 20 ଗ୍ରାମ୍ସ ଦେଇଛି ମିନ୍ସ ଏଠି ଆପଣଙ୍କର ଯେଉଁ 2 କେଜି ଦେଇଛି, ତାହେଲେ ଆପଣ 2 କେଜିକୁ ଆପଣ ଏଠି ଗ୍ରାମରେ କନଭର୍ଟ କରିବେ, ଯେଉଁଟାକି 2000 ଗ୍ରାମ ହେଇଯିବ। ତ ଡେଫିନେଟଲି ଆପଣ ଯଦି ଗ୍ରାମ ଏଠି ରଖିବେ, ଏଠି କେଜି ରଖିବେ, କରିବା ପାଇଁ ଚେଷ୍ଟା କରିବେ, ମାନେ ବହୁତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଏବଂ ଭେଲୋସିଟି ବି ମଧ୍ୟ ଦେଇଥିବ, velocity of bullet after fire ଦେଇଥିବ। ଓକେ, ମାନେ ଯେଉଁ ବନ୍ଧୁକର ଗୁଳିଟା ମାନେ ବାହାରିଗଲା ପରେ, ମାନେ ଫାୟାର ହେଲା ପରେ ତାର ଭେଲୋସିଟି ଆପଣଙ୍କୁ ଦେଇଥିବ, ଯାହା ଆପଣଙ୍କର ଦେଇଛି କେତେ? ଆଉ 150 meter per second ଆପଣଙ୍କୁ ଦେଇଛି। ବାସ୍, ଏଇ ତିନୋଟି ଜିନିଷ ଆପଣଙ୍କୁ ଦେଇଥିବ। ତ ଆପଣ ଏହାକୁ ନେଇକି ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ତ ମୋମେଣ୍ଟମର ଫର୍ମୁଲା ଆପଣ ଜାଣିଛନ୍ତି, P equal to MV। ତ ଏକ୍ଜାକ୍ଟଲି ଆପଣ ସେଇ ଅନୁସାରେ ଆପଣ ଫର୍ମୁଲା ପକାଇବେ, ପକାଇକି ଆପଣ କରିଚାଲନ୍ତୁ। ତ ଆନ୍ସର୍ କେତେ ହେବ, ତ ଆପଣ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଆଶା କରୁଛି ଲେକ୍ଚରଟିକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଟପିକ୍ ରହିବ ଗ୍ରାଭିଟେସନ୍ ରହିବ, ଯାହାକୁ ଆମେ ମହାକର୍ଷଣ ବୋଲି ଆମେ କହିଥାଉ। ତ ମହାକର୍ଷଣ ବିଷୟରେ ବି ମଧ୍ୟ ଆମେ କେଉଁଠି ବି ପଢ଼ିଥିଲେ, ବଳ ଓ ଗତି ନିୟମ, ଯାହାକୁ force and law of motion ଆମେ କହୁଛେ, ସେଥିରେ ମଧ୍ୟ ଆମେ ହାଲକାରେ ଦେଖିଥିଲେ। ବଟ୍ ଆମେ ଗ୍ରାଭିଟେସନ୍କୁ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା କେଉଁଠି? ଆମ ନେକ୍ସଟ କ୍ଲାସ୍ରେ। ତ ଏଥିସହିତ ପୁରା ହୋଲ୍ ଟପିକ୍ କଭର୍ ହେଉଛି କାହାର? ଫୋର୍ସ ଆଣ୍ଡ ଲ ଅଫ୍ ମୋସନ୍ର କମ୍ପ୍ଲିଟ୍ ହେଉଛି। ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening, have a great day.